କଟକଣା ଭିତରେ ସମ୍ବଲପୁରରେ ଦେବ ଦମ୍ପତିଙ୍କର ବିବାହ ତ ସମ୍ପନ୍ନ ହୋଇଛି, ହେଲେ ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ପାଇଁ ପ୍ରଶାସନିକ ଅନୁମତି ମିଳିଲାନି। ଫଳରେ ଗତକାଲି ରାତିଠୁ ଆଜି ସନ୍ଧ୍ୟା ଯାଏ ହେବାକୁ ଥିବା ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ଏକ ପ୍ରକାର ସ୍ଥିତି ସ୍ପଷ୍ଟ ହୋଇସାରିଛି। ହେଲେ ବିଧିର ସ୍ୱରୂପ ଗତକାଲି ରାତ୍ରିରେ ଶୋଭାଯାତ୍ରା ପୂର୍ବରୁ ହେଉଥିବା ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛି। ଆଜି ମନ୍ଦିର ପ୍ରବେଶ ନୀତି ରହିଥିବାରୁ ମନ୍ଦିର ପରିସରରେ ଦେବ ଦମ୍ପତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ମନ୍ଦିର ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ଯେଭଳିଆ କୁହାଯାଉଛି, କରୋନା କଟକଣା ଭିତରେ ତ ସମ୍ବଲପୁରରେ ଦେବ ଦମ୍ପତିଙ୍କର ବିବାହ ଶେଷ ହୋଇଛି ଏବଂ ଯେଉଁଭଳି ଢଙ୍ଗରେ ବିବାହ କରାଯାଏ ସେଭଳି ମଧ୍ୟ କରାଯାଇନି। ସୀମିତ ଭକ୍ତଙ୍କର ଉପସ୍ଥିତିରେ ହିଁ ମନ୍ଦିର ଭିତରେ ଏ ବିବାହ ସମ୍ପନ୍ନ ତ ହେଇଛି, କିନ୍ତୁ ଯେଉଁଟା ସବୁଠୁ ବଡ଼ ଶୀତଳଷଷ୍ଠୀ ଯାତ୍ରାର ଗୋଟେ ପ୍ରମୁଖ ଅଂଶ ଥାଏ, ଯୁଗଳ ଦେବ ଦମ୍ପତି ନଗର ପରିକ୍ରମା କରନ୍ତି ବିବାହ ପରେ, ସିଏ ଜିନିଷ କିନ୍ତୁ ସେଥିପାଇଁ ପ୍ରଶାସନ ଅନୁମତି ଦେଇନାହିଁ। ତେଣୁ ଗତକାଲି ରାତିଠୁ ବିବାହ ସମ୍ପନ୍ନ ହେବା ପରଠୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯୁଗଳ ମୂର୍ତ୍ତିର ତ ଶୋଭାଯାତ୍ରା ହେଇପାରିବନି। ଭକ୍ତମାନେ ଆସିକି ଯୁଗଳ ମୂର୍ତ୍ତିଙ୍କୁ ମନ୍ଦିର ଭିତରେ ହିଁ ଦର୍ଶନ କରିବେ। ତେଣୁ ଇଏ ରହିଛି ଏବଂ ଆଜି ରାତିରେ ପୁଣି ମନ୍ଦିର ପ୍ରବେଶ ହେବ ଦେବଦମ୍ପତିଙ୍କର। ତେଣୁ ଶ୍ରଦ୍ଧାଳୁ ମାନେ ଦର୍ଶନ ଜାରି ରହିଛି, ମଙ୍ଗଳ ଆଳତୀ ଶେଷ ହେଇଛି। ଗୁଣମଣି ବିଶ୍ୱାଳ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ଏବଂ ଗୁଣମଣି, ଗୋଟେ ବଡ଼ କଥା ଯାହା କହୁଛେ, ଦେବ ଆଜି ଗୋଟେ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ନଗର ପରିକ୍ରମା ଦେବ ଦମ୍ପତିଙ୍କର ଥିଲା, ଆଜି ଉଠିଥାନ୍ତା ପଡ଼ିଥାନ୍ତା ସମ୍ବଲପୁର ସହର, କିନ୍ତୁ ସିଏ ତ ହେଇପାରିନି, ପ୍ରଶାସନ ଅନୁମତି ଦେଇନି। ତେଣୁ ମନ୍ଦିର ଭିତରେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ଶ୍ରଦ୍ଧାଳୁମାନେ ତ କରୁଛନ୍ତି ଏବଂ ଆଜି ରାତିରେ ପୁଣି ମନ୍ଦିର ପ୍ରବେଶ ରହିବ। ତେଣୁ ୟା ଭିତରେ ଯେମିତି ଆମ ପାଖରେ ଖବର ଅଛି, ମଙ୍ଗଳ ଆଳତୀ ସରିଛି, ଆଉ କ'ଣ କ'ଣ ନୀତିକାନ୍ତି ରହିଛି ଯୁଗଳ ମୂର୍ତ୍ତିଙ୍କର, ଆଉ କ'ଣ ରହିଛି ଅଧିକ ଖବର ଆପଣ ଦେବା ପାଇଁ ଆମକୁ?
ହଁ, ଦେଖନ୍ତୁ ଇତିଶ୍ରୀ, ଏଠି ସୂଚନା ଦେବାକୁ ଚାହିଁବା, ଯେତେବେଳେ ପ୍ରଶାସନ ଏବଂ ସମନ୍ୱୟ କମିଟି ମଧ୍ୟରେ ବୈଠକ ବସିଥିଲା, ସେତେବେଳେ ଗୋଟେ କଥା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରିନଥିଲା କି ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ହେବ କି ହେବ ନାହିଁ। ତେବେ ପ୍ରଶାସନ ଏପର୍ଯ୍ୟନ୍ତ ଅନୁମତି ଦେଲା ନାହିଁ। ତେବେ ମନ୍ଦିର ପ୍ରଶାସନ ବା ଯାତ୍ରା କମିଟି ତରଫରୁ ବ୍ୟବସ୍ଥା କରାଯାଇଛି କି ମନ୍ଦିର ପରିସରରେ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସିବେ, ଯୁଗଳ ମୂର୍ତ୍ତି ଶୋଭାଯାତ୍ରା, ଯୁଗଳ ମୂର୍ତ୍ତି ଦର୍ଶନ କରିବେ। ତେବେ ଆମେ ବିଭିନ୍ନ ଯେଉଁ ବୁଲେଟିନରେ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ଇଏ ସବୁ ତିନୋଟି ଯେଉଁ ଯାତ୍ରା କମିଟି ରହିଛି, ତାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ସିଧାସଳଖ ଅଗଣିତ ଦର୍ଶକମାନଙ୍କୁ ଦେଖାଉଥିଲୁ। ତେବେ ବର୍ତ୍ତମାନ ଆମେ ପହଞ୍ଚିଛୁ ବର୍ତ୍ତମାନ ପୁଣି ନନ୍ଦପଡ଼ାରେ। ଆଉ ନନ୍ଦପଡ଼ାର ଆପଣ ଦେଖିପାରୁଛନ୍ତି ଇଏ ସିଧାସଳଖ ଚିତ୍ର, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଧାଡ଼ି ହିସାବରେ ଆସୁଛନ୍ତି, ତାଙ୍କୁ ପ୍ରଥମେ ସାନିଟାଇଜ କରାଯାଉଛି, ସାନିଟାଇଜର ତାଙ୍କୁ ଦିଆଯାଉଛି। ତେବେ ବିଭିନ୍ନ କଥା ହେଉଛି, ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ତ କଥା ହେଲା, ଯେତେବେଳେ ନଗର ପରିକ୍ରମା ହୁଏ ପ୍ରତିବର୍ଷ, ଆଜିର ଦିନରେ ଯେତେବେଳେ ନଗର ପରିକ୍ରମା ହେବ ନାହିଁ, ତେବେ ଗୋଟେ ପରମ୍ପରା ରହିଛି କି ମହିଳାମାନେ ଯେଉଁ ଥାଆନ୍ତି ସେମାନେ ଉପବାସ ରଖନ୍ତି ଏବଂ ଯୁଗଳ ମୂର୍ତ୍ତି ଦର୍ଶନ ପରେ ସେମାନେ ପାଣି ପିଅନ୍ତି। ତ କଥା ହେଉଛି, ସମସ୍ତେ ଆସୁଛନ୍ତି ଧୀରେ ଧୀରେ ଏବଂ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଇଏ ସାଦା ସିଧା ଚିତ୍ର ଦେଖିପାରୁଥିବେ ଆପଣ ନ୍ୟୁଜ୍ 7 ମାଧ୍ୟମରେ। ଆମେ ଅଗଣିତ ଦର୍ଶକଙ୍କୁ ଏ ଚିତ୍ର ଦେଖାଉଛୁ, କାହିଁକିନା ସେମାନେ ଘରେ ରହୁଛନ୍ତି ଏବଂ ଘରୁ ଦର୍ଶନ ପାଇଁ ଆସିପାରୁନାହାନ୍ତି। ତେବେ ଯାତ୍ରା କମିଟିର ୟଙ୍ଗ ବ୍ରିଗେଡଟା ଅଛନ୍ତି, ତାଙ୍କୁ ପଚାରିବା ଚଳିତ ଥର କେମିତି ରହିଛି, କାହିଁକିନା ଯାତ୍ରା କମିଟିକୁ ଅନୁମତି ଦେଲା ନାହିଁ ପ୍ରଶାସନ, କେତେବେଳେ ମନ୍ଦିର ପ୍ରବେଶ ରହିବ, କେତେବେଳେ ମନ୍ଦିର ପ୍ରବେଶ କରିବେ, କେତେବେଳେ ଆପଣଙ୍କର ମଙ୍ଗଳ ଆଳତୀ ହେବ, କ'ଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଆମର କାଲି ଆମର ଯୁଗଳ ଦର୍ଶନ ଆରମ୍ଭ ହୋଇଯାଇଥିଲା, ବାହାଘର ସରିଯାଇଥିଲା, ଲୌକିକ ରୀତିନୀତିରେ ସମସ୍ତ ବାହାଘର ହେଇଥିଲା। ଆମେ ସରକାରଙ୍କର ସମସ୍ତ ନିୟମାବଳୀକୁ ମାନି, ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇ, ସମସ୍ତ ପ୍ରକାର ନିୟମକୁ ଆମେ ମାନି ଆମର ଯୁଗଳ ଦର୍ଶନ ଆରମ୍ଭ କରିଥିଲୁ। ଆମେ ଆମର ସାନିଟାଇଜ୍ ବ୍ୟବସ୍ଥା କରିଛୁ, ଆମେ ଆୱାରନେସ୍ କରୁଛୁ, ଟେମ୍ପରେଚର ଟେଷ୍ଟିଂ କରୁଛୁ, ବିଭିନ୍ନ ପ୍ରକାର ଯାହା ଯାହା ସର୍ତ୍ତ ଅଛି ସେସବୁକୁ ମାନି ଆମର ସବୁ ଦର୍ଶନ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁ ଆସୁଛନ୍ତି।
ମନ୍ଦିର ପ୍ରବେଶ କେତେବେଳେ?
ମନ୍ଦିର ପ୍ରବେଶ ଆମର 12ଟା ପରେ, 12ଟା ଭିତରେ ଆମର ମନ୍ଦିର ପ୍ରବେଶ ହେଇଯିବ। ମଙ୍ଗଳ ଆଳତୀ କରି ଆମର ମନ୍ଦିର ପ୍ରବେଶ ସମାପ୍ତ ହେଇଯିବ।
ନିଶ୍ଚିତ ଭାବରେ ଯେତେବେଳେ କଥା ଉଠୁଥିଲା କି ଗୋଟେ ପରମ୍ପରା ରହିଛି, ମହିଳାମାନେ ମୁଖ୍ୟତଃ ଯୁଗଳ ମୂର୍ତ୍ତି ଦର୍ଶନ କରିବେ, ତାପରେ ଉପବାସ ଭାଙ୍ଗିବେ, ତ ଚଳିତ ଥର କେମିତି ରହିଛି ତାହା?
ସେଇଟା ତ ବଜାୟ ଅଛି। ଖାଲି ମହିଳାମାନେ ନୁହଁ, ଆମ ଯେଉଁ ସାହିର ପୁରୁଷମାନେ ବି ସେଇଟା ତାକୁ ଫଲୋ କରନ୍ତି। ସେ ପରମ୍ପରା ଅଛି। ଯେହେତୁ ଠାକୁର ଖାଇନଥାନ୍ତି, ସେ ନଗର ପରିକ୍ରମାରେ ବାହାରିଥାନ୍ତି, ଭୋଗ ଲାଗିନଥାଏ, ଅନ୍ନ ଭୋଗ, ସେଇଥିପାଇଁ ସାହିର କୌଣସି ଲୋକ ବି ଅନ୍ନ ଗ୍ରହଣ କରିନଥାନ୍ତି। ଠାକୁର ମନ୍ଦିର ପ୍ରବେଶ କରିସାରିଲା ପରେ ସେମାନେ ଅନ୍ନ ଗ୍ରହଣ କରନ୍ତି।
ନିଶ୍ଚିତ ଭାବରେ ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଥରେ ଦେଖେଇବେ, କାହିଁକିନା ନ୍ୟୁଜ୍ 7 ଅଗଣିତ ଦର୍ଶକ ଅପେକ୍ଷା କରିଥାନ୍ତି ସବୁବେଳେ କି କେତେବେଳେ ଯୁଗଳ ଦର୍ଶନ ଦେବେ ଭଗବାନ ଏବଂ ଯୁଗଳ ଦର୍ଶନ କରିକି ଯେଉଁ ଉପବାସ ଥାଏ ଉପବାସ ଭାଙ୍ଗିବେ। ତ ଅଗଣିତ ଦର୍ଶକମାନଙ୍କୁ ଆମେ ଆଉ ଥରେ ସେଇ ସିଧା ପ୍ରସାରଣ ଦେଖାଇବାକୁ ଚାହୁଁଛୁ କି ଇଏ ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ବାବାଙ୍କ ଆମେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ବେଦୀ କରାହେଇଛି, ସେଠିରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଯେଉଁ ଯୁଗଳ ମୂର୍ତ୍ତି ହିସାବରେ ଦର୍ଶନ ଦେଉଛନ୍ତି। ଏବଂ ଆଜି ବିଭିନ୍ନ ଯାତ୍ରା କମିଟି ଯୁଗଳ ଦର୍ଶନ ପ୍ରାୟ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୋଟେ ଧାର୍ଯ୍ୟ କରିଛନ୍ତି ସମୟ। ଏହାପରେ ଯେମିତି ନନ୍ଦପଡ଼ା ଆପଣ ଶୁଣୁଥିଲେ 12ଟାରେ ଏବଂ ସେପରି ଝାଡ଼ୁଆପଡ଼ା 4ଟାରେ ଏବଂ ମୋଦିପଡ଼ା ମଧ୍ୟ ସନ୍ଧ୍ୟାରେ ତାଙ୍କର ମଙ୍ଗଳ ଆଳତୀ କରିବେ। ମଙ୍ଗଳ ଆଳତୀ ପରେ ଯେଉଁ ଦେବଦେବ ମହାଦେବ, ଦେବୀ ପାର୍ବତୀ ଦେବଦମ୍ପତି ଆଜି ମନ୍ଦିର ପ୍ରବେଶ କରିବେ। ଇତିଶ୍ରୀ।
ନିଶ୍ଚିତ ଭାବରେ ଗୁଣମଣି, ଆପଣ ଦେଖାଉଛନ୍ତି ସିଧାସଳଖ ଯେମିତି କହିଲେ ନ୍ୟୁଜ୍ 7 ଅଗଣିତ ଦର୍ଶକ, ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ ନିଶ୍ଚିତ ଭାବରେ ଦମ୍ପତିଙ୍କର, ଦେବ ଦମ୍ପତିଙ୍କର, ବାଲୁକେଶ୍ୱର ବାବାଙ୍କର ଦେଖିଲେ, ଦର୍ଶନ କଲେ। କିନ୍ତୁ ଆପଣ ଯେମିତି କହିଲେ, ଇଏ ଏଠି ଯାହା କହୁଛନ୍ତି କର୍ମକର୍ତ୍ତାମାନେ, ପୂଜା ସରିବ, ପୂଜା ସରିଲା ପରେ, ଦର୍ଶନ ସରିଲା ପରେ ସିଧାସଳଖ ନେଇଯିବେ। ଏବଂ ପାଖାପାଖି କେଉଁ ଟାଇମ୍ ଗୋଟେ ନିର୍ଦ୍ଧାରିତ ସମୟ କିଛି କରାଯାଇଛି, ମାନେ ନିର୍ଦ୍ଧାରଣ କରାଯାଇଛି କି ବିଭିନ୍ନ ଯାତ୍ରା କମିଟି ପକ୍ଷରୁ, ନା ଗୋଟେ ନିର୍ଦ୍ଧାରିତ ସମୟ ଗୋଟେ ଥାଏ, ଏଇ ସମୟ ଭିତରେ ପଶିବେ ଠାକୁର ମାନେ ବା ଦେବ ଦମ୍ପତି ମନ୍ଦିର ପ୍ରବେଶ କରାଯିବ, ଏମିତି ଗୋଟେ ନିର୍ଦ୍ଧାରିତ ସମୟ କିଛି କରାଯାଇଥାଏ କି ଗୁଣମଣି?
ନିଶ୍ଚିତ ଭାବରେ ଆମେ ପଚାରିବା, ଯେମିତି ଆମକୁ ଗୋଟେ ପ୍ରଶ୍ନ ରହୁଛି ସବୁବେଳେ କି ଅଲଗା ଥର ଯେମିତି 18 ଘଣ୍ଟା ଦୀର୍ଘ ଧରି ଆପଣ ଶୋଭାଯାତ୍ରା କରନ୍ତି, ଏଥର କିନ୍ତୁ ଯେଉଁ ଦର୍ଶନର ସମୟ କ'ଣ ରହିବ ଏବଂ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଏ ନେଇ କିଛି କରିଛି କି ତିନୋଟି କମିଟି କିମ୍ବା ଆପଣଙ୍କ ଯେଉଁ କମିଟିର କ'ଣ ନିଷ୍ପତ୍ତି ରହିଛି?
ଆମର ବର୍ତ୍ତମାନ ଆମର କାଲିଠୁ ହିଁ ଦର୍ଶନ ଷ୍ଟାର୍ଟ ହେଇଯାଇଛି। ରାତି ଆମର ସନ୍ଧ୍ୟା ସମୟରୁ ଦର୍ଶନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ବି ଦର୍ଶନ ଚାଲିଛି। ସକାଳୁ ବି ଶ୍ରଦ୍ଧାଳୁ ଆସିକି ଦର୍ଶନ କରୁଛନ୍ତି। 12ଟାରେ ଆମର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଲୋକ ଦର୍ଶନ କରିବେ। ମଙ୍ଗଳ ଆଳତୀ ସରିଲା ପରେ ମନ୍ଦିର ପ୍ରବେଶ ହେବ। ସେ ପର୍ଯ୍ୟନ୍ତ ଆମେ ସ୍ଥିରୀକୃତ କରିଛୁ ଯେ ଯେମିତି ଦର୍ଶନ ଚାଲିଛି ସୁରୁଖୁରୁରେ ଚାଲିଥିବ, ସମସ୍ତ ନିୟମାବଳୀ, ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇ ସମସ୍ତ ନିୟମାବଳୀକୁ ମାନି ଦର୍ଶନ ଚାଲୁ ରହିବ।
ନିଶ୍ଚିତ ଭାବରେ ଆମେ ଯେଉଁ ପୂଜକ ଅଛନ୍ତି ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜି ଆପଣଙ୍କର ଦର୍ଶନ ଆରମ୍ଭ ହେଇଛି, ଯୁଗଳ ଦର୍ଶନ, ପରବର୍ତ୍ତୀ ନୀତିକାନ୍ତି କ'ଣ, କେତେବେଳେ ମନ୍ଦିର ପ୍ରବେଶ ରହିବ, ତା ପୂର୍ବରୁ ନୀତିକାନ୍ତି କ'ଣ କ'ଣ ରହିଛି?
ବର୍ତ୍ତମାନ ଆମର ଆଜି ଭକ୍ତମାନେ ଆସିକରି ଶିବ ପାର୍ବତୀଙ୍କର ତାନେ ଯୁଗଳ ଦର୍ଶନକୁ ସେମାନେ ଅନୁଭବ କରୁଛନ୍ତି, ଯୁଗଳ ଦର୍ଶନ କରୁଛନ୍ତି। ତାପରେ ଆମର 12ଟା ସମୟରେ ଆମର ମଙ୍ଗଳାଳତୀ ହେବ। ମଙ୍ଗଳାଳତୀ ସରିଲା ପରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କଲା ପରେ ତାଙ୍କୁ ତାଙ୍କ କପଡ଼ା ଖୋଲି ଦିଆଯିବ, ତାଙ୍କୁ ପୁରା ନଙ୍ଗଳା କରିଦିଆଯିବ ଏବଂ ତାଙ୍କୁ ପଞ୍ଚଗବ୍ୟ, ସର୍ବୌଷଧି, ପଞ୍ଚାମୃତ, ଗଙ୍ଗାଜଳ, ସାଧା ପାଣିରେ ତାଙ୍କୁ ଗଧା ହେବ। ଗଧେଇକି ତାଙ୍କୁ ଧୂପ ଦୀପ ଦେଇକି ତାଙ୍କୁ ଗୋଟେ ସଜ ପଖାଳ, ଯେଉଁଟାକି ଦହି ପଖାଳ କହୁଛୁ, ସେଇ ଦହି ପଖାଳ ତାଙ୍କୁ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମର ଏ ଶୀତଳ ଷଷ୍ଠୀ ଯାତ୍ରା ସମାପନ ହେବ।
ନିଶ୍ଚିତ ଭାବରେ ଇତିଶ୍ରୀ ଶୁଣୁଥିଲେ, ଯେତେବେଳେ ନନ୍ଦପଡ଼ା 12ଟା ସମୟରେ ମଙ୍ଗଳ ଆଳତୀ କରିବା ପାଇଁ ନିଷ୍ପତ୍ତି ଧାର୍ଯ୍ୟ କରିଛି, ସମୟ ଧାର୍ଯ୍ୟ କରିଛି, ତାପରେ ମନ୍ଦିର ପ୍ରବେଶ ପରେ ଯେଉଁ ମହାଦେବଙ୍କର ସ୍ନାନ, ତାପରେ ଦହି ପଖାଳ ଭୋଜନ, ଇଏ ସବୁ ନୀତିକାନ୍ତି ରହିଛି।
ନିହାତି।
ନୀତିକାନ୍ତି ପରେ ଗୋଟିଏ ପ୍ରକାର ଆମେ ଆଶା କରିପାରିବା ସମ୍ବଲପୁର ଶୀତଳ ଷଷ୍ଠୀ ସମ୍ପନ୍ନ ହେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଗୁଣମଣି, ଏତେ ସୁନ୍ଦର ଭାବରେ କହିଲେ। ଏବଂ ଯେଉଁ ପୂଜକ ମହାଶୟ ଯେମିତି କହିଲେ, ଯେମିତି ଲୋକାଚାରରେ ଥାଏ, ସାଧାରଣ ବିବାହରେ ଥାଏ, ବର କନ୍ୟା ଘରକୁ ଫେରିଲା ପରେ ପଖାଳ ଭାତ ଖାଆନ୍ତି, ଏଇଠି କୋଉଠି ନା କୋଉଠି ଦେବ ଦମ୍ପତିଙ୍କର ମଧ୍ୟ ରହିଛି। ଗାଧୁଆଗାଧି ସମ୍ପନ୍ନ ହେଲା ପରେ, ମଙ୍ଗଳ ଆଳତୀ ହେଲା ପରେ ଯେତେବେଳେ ମନ୍ଦିର ପ୍ରବେଶ କରାଯିବ, ସେ ତାପରେ ସେମାନଙ୍କୁ ଗାଧେଇ ଦିଆଯିବ ଯାହା କୁହାଯାଉଛି, ଏବଂ ତାପରେ ଦହି ପଖାଳ ଭୋଗ ହେବ, ଯେମିତି ଗୁଣମଣି ପ୍ରଥମରୁ କହୁଥିଲେ। ଏବଂ ଯାତ୍ରା କମିଟିର ଯେଉଁ ରହିଛନ୍ତି ସଦସ୍ୟ, ସେମାନେ ଯେଭଳିଆ କହୁଥିଲେ ଯେ ଆଜି ଯେ ପର୍ଯ୍ୟନ୍ତ ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ନ ହେଇଛି ସେ ପର୍ଯ୍ୟନ୍ତ ଯେଉଁ ଉପାସ ବା ବ୍ରତ ରଖିଥାନ୍ତି ସମସ୍ତେ, ସେମାନେ ଭାଙ୍ଗନ୍ତିନି। ତେଣୁ ଏମାନଙ୍କର ଦହି ପଖାଳ, ଦେବ ଦମ୍ପତିଙ୍କ ଆଗରେ ଦହି ପଖାଳ ଭୋଗ ଲାଗେ ଏବଂ ମନ୍ଦିର ପ୍ରବେଶ ପରେ ତାପରେ ହିଁ ସମସ୍ତେ ନିଜ ନିଜର ବ୍ରତ ସମାପନ କରିଥାନ୍ତି। ଏବଂ ମନ୍ଦିର ପ୍ରବେଶ ପରେ ଯଦି କୁହାଯାଏ ବିଧିବଦ୍ଧ ଭାବେ ଶୀତଳ ଷଷ୍ଠୀ ଯାତ୍ରା ସମାପନ ହୁଏ, ଏକଥା କୁହାଯାଏ। ଏବଂ ବହୁତ ବହୁତ ଧନ୍ୟବାଦ ଗୁଣମଣି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଯେଭଳି ଭାବରେ ଦର୍ଶନ ଦେଖେଇଲେ, ନିଶ୍ଚିତ ଭାବରେ ଦେବ ଦମ୍ପତିଙ୍କର ଅନେକ ଦର୍ଶକ ନିଶ୍ଚିତ ଭାବରେ ଦେଖିଥିବେ। ଏବଂ ଇଏ ଗୋଟେ ମହାର୍ଘ୍ୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ଦେବ ଦମ୍ପତିଙ୍କର। ଏବଂ ଗତକାଲି ରାତିଠୁ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି, ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଯୁଗଳ ମୂର୍ତ୍ତିକୁ।